ସେ ଗାଇବେ, ଆପଣ କାହିଁ ଛାନିଆ ହଉଛନ୍ତି? ମୁଁ ଜାଣିଛି ପେଗ ବଢ଼େଇ ଦେ ଶୁଣିବେ ତ ଦବା ଦବା। ଆଗେ ଲାଷ୍ଟ ତେଲ ପାଣି ଜିନିଷ ଲାଷ୍ଟକୁ ରଖିଲେ ଭଲ। ଆଉ ଆରମ୍ଭରୁ ଦେଇଦେଲେ ଟୋକା ବୟାର ହେଇଯିବେ, ସମ୍ଭାଳିବ କି? ତେଣୁ ସର୍ବପ୍ରଥମେ ଷ୍ଟେସନ ବଜାର ଝିଅଟି ବୋଲେ ହୁଁଟି, ମ୍ୟୁଜିକ୍ ପ୍ଲିଜ। ଆପଣ ଶୁଣିଥିବେ, ଭୁବନେଶ୍ୱରର ଗୋଟେ ହସ୍ପିଟାଲ କହିଲା, ଯଦି ପପୁକୁ 12 ଘଣ୍ଟା ଭିତରେ ବଡ଼ ହସ୍ପିଟାଲକୁ ନ ନେବ, ଆମେ ତାକୁ ବଞ୍ଚେଇ ପାରିବୁ ନାହିଁ। ଯୋଉଦିନ ମୋତେ ଗୋଟେ ଉଡ଼ାଜାହାଜ ବୁକ୍ କରିକି ଦିଲ୍ଲୀ ନିଆଗଲା, ଦିଲ୍ଲୀ ଏମ୍ସ, ସେଦିନ ସାବିତ୍ରୀ ଅମାବାସ୍ୟା ଥିଲା ଏବଂ ମୁଁ ଦିଲ୍ଲୀରେ ପହଞ୍ଚିଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏପଟେ ଓଡ଼ିଶାରେ କିଏ ଜଣେ ଫେସବୁକରେ ଡିକ୍ଲେୟାର କରିଦେଲା ଯେ ପପୁ ମରିଗଲା। ଏକଥା ପ୍ରାୟ ସମସ୍ତେ ଶୁଣିଥିବେ। ଯୋଉ ଦିଲ୍ଲୀ ଗଲି, ମୁଁ ଦିଲ୍ଲୀରେ 45 ଦିନ ଭେଣ୍ଟିଲେଟର ଭିତରେ ଥିଲି। ଯେତେବେଳେ ଜୀବନ ମରଣ ସହିତ ମୁଁ ଲଢୁଥିଲି, ମୁଁ ଜାଣିନାହିଁ ସେତେବେଳେ ମୁଁ ବଞ୍ଚିଛି କି ମରିଛି। ମେଡିକାଲ ଭାଷାରେ ମୁଁ ଭେଣ୍ଟିଲେଟର ଭିତରେ ଥିଲି, କିନ୍ତୁ ମୋତେ ଲାଗୁଥିଲା ଭଗବାନ ମା ତାରିଣୀ ତାଙ୍କ ଦୁଆର ମୁହଁରେ ମୋତେ ରଖିକି ଆପଣଙ୍କୁ ପଚାରୁଛନ୍ତି ଯେ ପପୁକୁ ରଖିବା ନା ଛାଡ଼ିଦେବା। ସେଇ ସମୟରେ ଆପଣମାନଙ୍କ ତରଫରୁ ଅସଂଖ୍ୟ ଭଲ ପାଇବା, ଶ୍ରଦ୍ଧା, ପ୍ରାର୍ଥନା ମୋ ପାଇଁ ଭଗବାନଙ୍କ ନିକଟରେ ପହଞ୍ଚିଲା ଏବଂ ସେ ମୋତେ ରଖିପାରିଲେ ଥରେ। 2018 ପରେ ଯେଉଁ ଜୀବନଟି ପାଇଛି, ମୋତେ ଲାଗେ ଏଇଟା ବାପା ମାଆଙ୍କର ନୁହେଁ, ଆପଣମାନଙ୍କର ଜୀବନ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ମା ତାରିଣୀ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା, ସଦସ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତିଥର ମୋତେ ଅନୁଷ୍ଠାନକୁ ଡାକନ୍ତୁ, କାରଣ କଳା ଏବଂ କଳାକାରକୁ ଯଦି କେଉଁ ଜାଗା ଭଲ ପାଏ, ସେ ହେଉଛି ଉତ୍ତର ଓଡ଼ିଶା ମାଟି। ବାଲେଶ୍ୱର ହଉ, କେଉଁଝର ହଉ, ଭଦ୍ରକ ହଉ, ମୟୂରଭଞ୍ଜ ହଉ। ତ ଏ ମାଟିକି ଯେତେବେଳେ ମୁଁ ଆସିଛି, ମୋତେ ଭାରି ଖୁସି ଲାଗେ, ମୋ ଗାଁରେ ଠିଆ ହେଲା ଭଳିଆ ଲାଗୁଛି। ଯଦି ଭୁଲ ତ୍ରୁଟିରେ କିଛି କହିଦେଇଥିବି, ରାଗିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।